ଜୟ ଜଗନ୍ନାଥ। ନୀଳାମ୍ବ ଚିଲିକା ପରିବେଷ୍ଟିତ ନୀଳ ଜଳରାଶି ମଧ୍ୟରେ ଅବସ୍ଥିତ ଏହି ମହିଷା ଗ୍ରାମ, ମହିଷା ବ୍ରହ୍ମପୁର ଗ୍ରାମ, ଯେଉଁଠାରେ ସ୍ୱୟଂ ଜଗନ୍ନାଥଙ୍କର ଯେତେବେଳେ କଲ୍ୟାଣ ମଲ୍ଲ 1861 ମସିହାରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା, ସେତେବେଳେ ମାଦଳା ପାଞ୍ଜି ମଧ୍ୟ କହୁଛି, ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଲୁକାୟିତ ଅବସ୍ଥା ରଖିବା ପାଇଁ ଏହି ଚିଲିକା ଟାପୁ ହିଁ ସର୍ବଶ୍ରେଷ୍ଠ ଥିଲା। ଏକ ପାଖରେ ସମୁଦ୍ରର ବଙ୍ଗୋପସାଗର ନୀଳ ଉର୍ମିମାଳା, ଅପରପଟେ ଚିଲିକାର ଯେଉଁ ନୀଳ ଜଳରାଶି ମଧ୍ୟରେ ଲୁକାୟିତ ଭାବରେ ପ୍ରଭୁଙ୍କୁ ରଖାଯାଇଥିଲା। ଅନେକ ଥର ମଧ୍ୟ ଆସିଛନ୍ତି। ମାଦଳା ପାଞ୍ଜି ବର୍ଣ୍ଣନା କରୁଛି, 22 ଥର ଶ୍ରୀମନ୍ଦିରରୁ ଜଗନ୍ନାଥ ଆସିଛନ୍ତି ଏବଂ ତା ମଧ୍ୟରେ ଏଇ ଯେଉଁ ନୀଳ ଜଳରାଶି ମଧ୍ୟରେ 5 ଥର ରହିଛନ୍ତି। ଆପଣମାନେ ଜାଣିଛନ୍ତି ସମସ୍ତେ ନିଶ୍ଚିତ ଭାବରେ କାଙ୍କରା ଶିଖ ଏବଂ ଗୁରୁବାଇଗଡ଼ ଇତ୍ୟାଦି ଭାବରେ ରଖିବା ଭିତରେ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ସାଗର ଶ୍ରୀକ୍ଷେତ୍ର ବୋଲି ଯାହାକୁ ଆମେ କହୁଛେ, ଆଜି ମଧ୍ୟ ସେଇ ସାଗର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଚକା ବିରାଜମାନ କରିଛି ଏବଂ ପରିବେଷ୍ଟିତ ଛୋଟିଆ ଟାପୁ, ତାରି ମଧ୍ୟରେ ଏକ ଦୁସ୍ଥ ଅବସ୍ଥାରେ ଏକ ଆଜବେଷ୍ଟ ଘରେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ବସିବା ପାଇଁ ସିଂହାସନଟିଏ ମଧ୍ୟ ନାହିଁ। ପ୍ରଭୁ ଏକ କାନ୍ଥରେ ଆସନ କରି ବସିଛନ୍ତି। ସେଠି ଯାହା ସାମାନ୍ୟ ଭୋଗରାଗ କରାଯାଉଛି, ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଦୁଃଖଦାୟକର କଥା। ବିଶ୍ୱର ନିୟନ୍ତା, ବିଶ୍ୱର ଠାକୁର ଆଜି ଜଗନ୍ନାଥ ଅବହେଳିତ ହିସାବରେ ଏ ଚିଲିକା ଟାପୁରେ ଅଛନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏବଂ ୟା ମଧ୍ୟରେ ଶ୍ରୀମନ୍ଦିରର ପ୍ରଶାସନକୁ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣମାନେ ଯଦି ଏଥିପ୍ରତି ଦୃଷ୍ଟି ଦେଇ ଜଗନ୍ନାଥଙ୍କର ଯେତେବେଳେ ବିରାଜମାନ କରିଥିଲେ, ବୈଦେଶିକମାନଙ୍କର ଆକ୍ରମଣରୁ, ଶତ୍ରୁମାନଙ୍କର ଆକ୍ରମଣ ରକ୍ଷା କରିବା ପାଇଁ ଚିଲିକା ଟାପୁରେ ଅବସ୍ଥିତ ଥିଲେ, ସେଇ ଜାଗାକୁ ଉନ୍ନତିକରଣ କରାଯିବା ପାଇଁ ଏବଂ ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ଦେବା ପାଇଁ ଆମେ ନିଶ୍ଚିତ ଅନୁରୋଧ କରିବା। ଅନେକ ପର୍ଯ୍ୟଟକ ଆସିବେ, ଏହାକୁ ଦେଖିବେ ଏବଂ ନୀଳ ଜଳରାଶି ମଧ୍ୟରେ ପ୍ରଭୁଙ୍କର ଯେଉଁ ବିରାଜମାନ ଅପରୂପ ଶୋଭା, ଗୋଟେ ପଟେ ମୁଁ କହିଛି ବଙ୍ଗୋପସାଗର, ଅନ୍ୟପଟେ ଚିଲିକାର ନୀଳରାଶି, ତାରି ମଧ୍ୟରେ ପ୍ରଭୁଙ୍କର ଯେଉଁ ଅପରୂପ ଶୋଭା ନିଶ୍ଚିତ ସମସ୍ତ ଦର୍ଶକମାନଙ୍କୁ ଏକ ପର୍ଯ୍ୟଟନ ସ୍ଥଳୀର ଖୋରାକ ଯୋଗାଇବ, ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ତେଣୁ ଏ ଯେଉଁ ସାଗର ଶ୍ରୀକ୍ଷେତ୍ର ବ୍ରହ୍ମପୁର, ଛୋଟିଆ ଗ୍ରାମଟିଏ ହେଲେ ମଧ୍ୟ ତାରି ମଧ୍ୟରେ ପ୍ରଭୁଙ୍କର ବିରାଜମାନ, ସେ ସ୍ଥାନକୁ ଉନ୍ନତିକରଣ କରାଯିବା ପାଇଁ ବିଶେଷ ଅନୁରୋଧ କରୁଛି।